କ୍ରାଇମବ୍ରାଞ୍ଚ ଆଗରେ ସତ ମାନିଲେ ଶର୍ମିଷ୍ଠା। କେମିତି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କରିଥିଲେ ଅପହରଣ, ହତ୍ୟା ପରେ କେମିତି ପୋତିଥିଲେ ମୃତଦେହ ଓ କରିଥିଲେ ପ୍ରମାଣ ନଷ୍ଟ। ଚାନ୍ଦବାଲି, ଭୁବନେଶ୍ୱର, ରଣପୁରରେ ଦେଖାଇଲେ ଡେମୋ। ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁର ତଦନ୍ତ ଯେତିକି ବିଳମ୍ବ ହେଉଛି ସେତିକି ପ୍ରଶ୍ନ ଉଠୁଛି। ଘଟଣାସ୍ଥଳକୁ କାହିଁକି କରାଯାଇନଥିଲା ସିଲ୍? ପାଣି ପକାଇ ରକ୍ତ ଧୋଇ ଦିଆଗଲା କାହିଁକି? ଅଚାନକ ଛୁଟିରେ କାହିଁକି ଚାଲିଗଲେ ଗଞ୍ଜାମ ଏସ୍ପି? ସୃଷ୍ଟି କଲା ବଡ଼ ସନ୍ଦେହ। ସାହାରା ଗ୍ରୁପକୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ନୂଆ ନିବେଶ ଗ୍ରହଣ କରିବା ଉପରେ ଲଗାଇଲେ ରୋକ। ମ୍ୟାଚୁରିଟି ପରେ ବି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗର ହେବ ଯାଞ୍ଚ। 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। ବିଜେପି ଛାଡ଼ିଲେ ବରିଷ୍ଠ ନେତା ଜୟରାମ ପାଙ୍ଗି। କହିଲେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବେ। ଅବିଭକ୍ତ କୋରାପୁଟ ଜିଲ୍ଲା ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କରିବେ ଦାବି। ଦୁଷ୍କର୍ମ ପରେ ଥାନାକୁ ଯିବାରୁ ପୀଡ଼ିତାଙ୍କୁ କଙ୍ଗାରୁ କୋର୍ଟରେ ସାଂଘାତିକ ଦଣ୍ଡ। ନୟାଗଡ଼ ରଣପୁରରେ ଅଭାବନୀୟ ଘଟଣା। ଖୁଣ୍ଟରେ ବାନ୍ଧି ନାବାଳିକା ପୀଡ଼ିତାଙ୍କୁ ନିସ୍ତୁକ ମାଡ଼। ଅଭିଯୋଗ ପରେ 5 ମହିଳାଙ୍କ ସମେତ 7 ଜଣ ଗିରଫ। ପରୀକ୍ଷା ପୂର୍ବରୁ କେମିତି ଚାପମୁକ୍ତ ରହିବେ ପିଲା, ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି କହିଲେ, ପରୀକ୍ଷାକୁ ପର୍ବ ଭଳି ବିଚାର କଲେ ମଜା ନେଇପାରିବେ ଛାତ୍ରଛାତ୍ରୀ। ଖେଳକୁଦରେ ହେବ ଅନ୍ତର୍ନିହିତ ପ୍ରତିଭାର ବିକାଶ, ଅଧିକ ଭାବିଲେ ବଢ଼ିବ ଚାପ। ସତ ସ୍ୱୀକାର କଲେ ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚର ଜେରାରେ ହତ୍ୟାକାଣ୍ଡର କାହାଣୀ କହିଛନ୍ତି କ୍ୟାମେରାମ୍ୟାନ୍ ମାନସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। କହିଛନ୍ତି, ଫେବୃଆରୀ 7 ତାରିଖ ସକାଳେ ମାନସକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପଳାଶପୁର ନିକଟରୁ ଅପହରଣ କରିଥିଲେ। ମାନସକୁ ଅପହରଣ କରିବା ପାଇଁ ସେମାନେ ଫେବୃଆରୀ 6 ତାରିଖ ରାତିରୁ ସେହି ସ୍ଥାନରେ ଅପେକ୍ଷା କରିଥିଲେ। ଶର୍ମିଷ୍ଠାଙ୍କୁ ଏହି ଅପହରଣରେ ରଞ୍ଜନ ନାୟକ, ଝୁନା ଭୋଇ, ଭାଗ୍ୟଧର ନାୟକ, ବିବେକ ସହଯୋଗ କରିଥିଲେ। ଅପହରଣ କରିବା ପରେ ମାନସକୁ ଆଣି ସେହିଦିନ ଦ୍ୱିପ୍ରହରରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଦୟାଲ ଆଶ୍ରମକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ମରଣାନ୍ତକ ଅତ୍ୟାଚାର କରିଥିଲେ ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ, ଯେଉଁଥିରେ ମାନସଙ୍କର ମୃତ୍ୟୁ ହୋଇଯାଇଥିଲା। ଫେବୃଆରୀ 8 ତାରିଖ ଅପରାହ୍ନରେ ଶର୍ମିଷ୍ଠା ତାଙ୍କ କାରରେ ମୃତ ଶରୀରକୁ ଧରି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନରେ ଥିବା ଏକ ସ୍ଥାନରେ ପୋତି ଦେଇଥିଲେ। ମାନସଙ୍କ ମୃତ୍ୟୁ ପରେ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭୁବନେଶ୍ୱରର ଏକ ନମ୍ବର ମାର୍କେଟକୁ ଅଖା ବସ୍ତା, ଗ୍ଲୋଭ୍ସ ଓ ସୁତୁଲି ପ୍ରଭୃତି କିଣିଥିଲେ। ମୃତ ଶରୀରରୁ ରଣପୁର ନେବା ବାଟରେ ରାଜସୁନାଖେଳାଠାରୁ 10 କେଜି ଲୁଣ ମଧ୍ୟ କିଣିଥିଲେ ଝୁନା ଓ ଶର୍ମିଷ୍ଠା। ଭାଗ୍ୟଧର ଏବଂ ରଞ୍ଜନ ସେହି ରାଜସୁନାଖେଳାରୁ ଫାଉଡ଼ା ଓ ଗଇଁତି କିଣିଥିଲେ। ଭାଗ୍ୟଧରଙ୍କ ଘର ରଣପୁର ଥାନା ବଧିପାଟଣା ହୋଇଥିବାରୁ ସେଠାରୁ 2 କିଲୋମିଟର ଦୂର ନୂଆ କାଟେଣୀରେ ମୃତଦେହକୁ ପୋତିବା ପାଇଁ ସ୍ଥିର କରିଥିଲେ। ମୃତ ଶରୀରକୁ ପୋତି ସାରିବା ପରେ ଦୈତାରୀ ପାରାଦୀପ ଏକ୍ସପ୍ରେସ ହାଇୱେର ଚଣ୍ଡିଖୋଲଠାରେ ମଧ୍ୟରାତ୍ରିରେ ପହଞ୍ଚିଥିଲେ ସମସ୍ତ ଅଭିଯୁକ୍ତ ଏବଂ ସେଇଠାରେ ହତ୍ୟାକାଣ୍ଡ ଓ ମୃତଦେହକୁ ସ୍ଥାନାନ୍ତର କରିବାରେ ବ୍ୟବହାର କରାଯାଇଥିବା ମରଣାନ୍ତକ ମାରଣାସ୍ତ୍ର, ଅଖାବସ୍ତା ଓ ଶାଢ଼ୀକୁ ନଷ୍ଟ କରାଯାଇଥିଲା। ଶର୍ମିଷ୍ଠା ହତ୍ୟାକାଣ୍ଡ ଭିଆଇଥିବା ସ୍ୱୀକାର କରିବା ପରେ ଏ ବିଷୟରେ ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା କେମିତି ମାନସ ସ୍ୱାଇଁକୁ ହତ୍ୟା କଲେ ତାକୁ ନେଇ ତଥ୍ୟ ସାମ୍ନାକୁ ଆସିଲା। କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ତଥ୍ୟ ଖୋଲୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଏହି ତଥ୍ୟ ମଧ୍ୟରେ କିଛି ତଥ୍ୟ ଲୁଚି ଯାଉଛି କି? ପ୍ରଶ୍ନ ଏଠି ଆଉ ଗୋଟିଏ ମଧ୍ୟ ଉଠୁଛି, ସବୁ ପ୍ରକାରର କଥା ସାମ୍ନାକୁ ଆସୁଛି କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁନାହିଁ, ଏମିତି କ'ଣ ପରିସ୍ଥିତି ହେଲା ଏବଂ କାହିଁକି ମାନସ ସ୍ୱାଇଁକୁ ନିର୍ଯାତନା ଦେଇ ହତ୍ୟା କରିବା ପାଇଁ ପଡ଼ିଲା? ତେବେ କେଉଁ କେଉଁ ପ୍ରକାରର ପ୍ରଶ୍ନ ଉଠୁଛି ଆଉ ସେ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ପାଇଲାଣି କି ନାହିଁ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର କଥା ଉଠୁଥିବା ବେଳେ ଆପଣ କିଛି ପ୍ରଶ୍ନ ଉପରେ ନଜର ପକାଇ ନିଅନ୍ତୁ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଗୁଡ଼ିକ ହେଲା, ସିଧାସଳଖ ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ ଯେ ମାନସକୁ କେମିତି ହତ୍ୟା କରାଗଲା ଜଣାପଡ଼ିଛି, କିନ୍ତୁ ଏହି ସମୟରେ ମାନସକୁ କାହିଁକି ହତ୍ୟା କରାଗଲା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ କିଛି ମଧ୍ୟ ପ୍ରଶ୍ନ ରହିଛି, ଯେତେବେଳେ କୁହାଯାଉଛି ହତ୍ୟାକାଣ୍ଡ ପଛର ମୁଖ୍ୟ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ କିଛି ଯାହା ପ୍ରଶ୍ନ ରହିଛି, ମେମୋରି ଚିପ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ଏ ମେମୋରି ଚିପ୍ରେ ଏମିତି କ'ଣ ଅଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏତେ ଦିନ ଫେରାର ରହିଥିବାରୁ ମେମୋରି ଚିପ୍ରୁ ଡାଟା ଡିଲିଟ୍ ହୋଇଯାଇନି ତ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ମାନସ ଏମିତି କ'ଣ ଜାଣିଥିଲେ ଯେ ତାଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ ମିଳିତ ଭାବରେ?
ଶର୍ମିଷ୍ଠା ଓ ନିରଞ୍ଜନ ସେଠୀଙ୍କ ସମ୍ପର୍କରେ କ'ଣ ଜାଣିଥିଲା ମାନସ ଯେ ମାନସକୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ଏମାନେ? ଏହି ହତ୍ୟା ପଛରେ ଆଉ କୌଣସି ବଡ଼ ବଡ଼ିଆଙ୍କର ହାତ ରହିଛି କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଅନ୍ୟପଟେ ତାଙ୍କୁ ବଞ୍ଚାଇବା ପାଇଁ ଶର୍ମିଷ୍ଠା ଚେଷ୍ଟା କରୁଛି କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଯେତେବେଳେ ବଡ଼ ବଡ଼ିଆଙ୍କ କଥା ଆସୁଛି, କୌଣସି ବଡ଼ ବଡ଼ିଆଙ୍କୁ ଲୁଚେଇବା ପାଇଁ ବା ତାଙ୍କ ସତ ଯେମିତି ଧରା ନ ପଡ଼ିଯାଉ ତାକୁ ନେଇ ଚେଷ୍ଟା କରୁଛନ୍ତି କି ଶର୍ମିଷ୍ଠା? ଦୟାଲ ଆଶ୍ରମକୁ କାହିଁକି ଏତେ ମାସ ପର୍ଯ୍ୟନ୍ତ ସିଲ୍ କରାଯାଇ ନଥିଲା, ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି। ଏତେ ଦିନରେ କିଛି ପ୍ରମାଣ ନଷ୍ଟ ହୋଇଯାଇନଥିବ ତ, ଏ ପ୍ରକାରର କଥା ମଧ୍ୟ ପ୍ରଶ୍ନରେ ସାଧାରଣ ଲୋକ ଉଠାଉଛନ୍ତି। ଅନ୍ୟପଟେ କେଉଁ ପରିସ୍ଥିତିରେ ଶର୍ମିଷ୍ଠା ନିଜର ଦୋଷ ମାନିଲେ ଏବଂ କ'ଣ ପାଇଁ ସେ ମାରିଛନ୍ତି, ସେ ପ୍ରକାର କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି କି? ଝୁନା ଭୋଇର ଭୂମିକା କ'ଣ, ଯିଏକି ସିଧାସଳଖ ଭାବରେ ଶର୍ମିଷ୍ଠାଙ୍କୁ ବଡ଼ ବଡ଼ ଲୋକଙ୍କ ପାଖକୁ ନେବାରେ ବା ମିଶେଇବାରେ ଚେଷ୍ଟା କରୁଥିଲା? କ୍ରାଇମବ୍ରାଞ୍ଚର କେବେ ସେସବୁ ରହସ୍ୟ ସାମ୍ନାକୁ ଆସିବ ଏବଂ କ୍ରାଇମବ୍ରାଞ୍ଚ ସେସବୁ ରହସ୍ୟ ପାଇସାରିଛି କି, ସେ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଥିବା ବେଳେ ଏବେ ଅଧିକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶର୍ମିଷ୍ଠା କାହିଁକି ମାନସ ସ୍ୱାଇଁକୁ ହତ୍ୟା କଲେ, କ'ଣ ପାଇଁ ଜଣାପଡୁନାହିଁ। ଆସିବା ପରବର୍ତ୍ତୀ ଖବରକୁ। ବୁଲେଟିନରେ ଏବେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ଷ ବର୍ଷ ଧରି ଜମାକାରୀଙ୍କୁ ଠକି ଚାଲିଥିବା ସାହାରାକୁ ଚରମବାଣୀ ଶୁଣାଇଛନ୍ତି କୋର୍ଟ। ଦିଲ୍ଲୀ ହାଇକୋର୍ଟ ସାହାରାରେ ପୁଞ୍ଜିନିବେଶ ଉପରେ ରୋକ ଲଗାଇଛନ୍ତି। ଏହାଛଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି, 2 ସପ୍ତାହ ଭିତରେ ପୁଞ୍ଜି ନିବେଶକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ ଦେବାକୁ ପଡ଼ିବ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟ ସାହାରା ପାଇଁ ବଡ଼ ଝଟକା ହୋଇଛି।
ସରିଲା ସାହାରା ଗ୍ରୁପର କାରସାଦି, ଗ୍ରହଣ କରିପାରିବନି ନୂଆ ନିବେଶ। ଦିଲ୍ଲୀ ହାଇକୋର୍ଟ ଦେଲେ ଝଟକା। ବର୍ଷ ବର୍ଷ ଧରି ଜମାକାରୀଙ୍କୁ ଠକି ଆସୁଥିବା ସାହାରା ଗ୍ରୁପକୁ ମିଳିଛି ଚରମ ବାଣୀ। ମଲ୍ଟିଷ୍ଟେଟ୍ କୋଅପରେଟିଭ ସୋସାଇଟିର କେନ୍ଦ୍ରୀୟ ରେଜିଷ୍ଟ୍ରାରକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇ କହିଛନ୍ତି, ଆଉ କୌଣସି ନୂଆ ଜମା ଗ୍ରହଣ କରିପାରିବନି କମ୍ପାନୀ। ଜମାକାରୀଙ୍କ ଜମାରାଶିକୁ ନିବେଶ କିମ୍ବା ନବୀକରଣ କରିବା ଉପରେ ରୋକ। 2 ସପ୍ତାହ ମଧ୍ୟରେ ଜମାକାରୀଙ୍କୁ ଟଙ୍କା ଫେରାଯିବ। ସାହାରା ଗ୍ରୁପ ନିବେଶକଙ୍କ ଆବେଦନ ଯାଞ୍ଚର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ।
ସାହାରା ଇଣ୍ଡିଆରେ 15 ବର୍ଷ ତଳେ 2ଟା ଫିକ୍ସଡ ଡିପୋଜିଟ୍ ମୋର ଥିଲା, ମୋ ନାଁରେ ଗୋଟେ, ମୋ ସ୍ତ୍ରୀ ନାଁରେ ଗୋଟେ। ସେମାନେ କହିଥିଲେ ଯେ ମ୍ୟାଚୁରିଟି ଲକ୍ଷେ ଲକ୍ଷେ କରି 2 ଲକ୍ଷ ମିଳିବ, କିନ୍ତୁ 15 ବର୍ଷ ହେଇଗଲାଣି, ସେ ପଇସା ଆଜି ପର୍ଯ୍ୟନ୍ତ ଫେରଉନାହାନ୍ତି। ସେମାନେ କହିଲେ ସେଟା ଗୋଟେ ଆଉ ଗୋଟେ ସ୍କିମ୍ କି କନଭର୍ଟ କର, କନଭର୍ଟ କଲେ ଯାଇକି ପଇସା ମିଳିବ, ସେ ସ୍କିମ୍ରେ ଆଉ ପଇସା ମିଳିବନି।
ଯାଇଥିଲି, ମୋ ସାଙ୍ଗେ ତେରିକିଟ କଲେ ଯେ ମୋତେ ପଇସା ଆପଣଙ୍କର ସୁପ୍ରିମକୋର୍ଟ ନା ସେବି ଏମିତି ସବୁ ଇଏ କରିଛନ୍ତି, ପଇସା ଆପଣଙ୍କର ସେଠିକି ଗଲେ ସିଏ ଅର୍ଡ଼ର କରିସାରିଲା ପରେ ଆପଣଙ୍କୁ ମିଳିବ, ନହେଲେ ମିଳିବନି କୌଣସି ଉପାୟରେ, ଇଏ ସାର୍ଟିଫିକେଟ୍ ହେବନି, ଅନ୍ୟ ସାର୍ଟିଫିକେଟ୍ ଆଣନ୍ତୁ, ଦୁନିଆ ତେରିକିଟ ମୋତେ କରିଥିଲେ।
ଜମାକାରୀଙ୍କ ଟଙ୍କାକୁ କମ୍ପାନୀ କରିଥିଲା ଡାଇଭର୍ଟ। ସୁବ୍ରତ ରାୟଙ୍କ ଜାମିନ ପାଇଁ ଖର୍ଚ୍ଚ 2000 କୋଟି। ବଡ଼ କଥା ହେଲା, ସୋସାଇଟି ଗୁଡ଼ିକରେ ପ୍ରାୟ 7ରୁ 10 କୋଟି ଜମାକାରୀ ଥିଲେ। ଆଉ ଏସବୁ ସୋସାଇଟିରୁ 60,000 କୋଟିରୁ ଅଧିକ ଟଙ୍କା ନେଇ ଲୋନାୱାଲାରେ ଥିବା ଆମ୍ବିଭାଲି ପ୍ରୋଜେକ୍ଟରେ ନିବେଶ କରାଯାଇଛି। ସେହିଭଳି ସୋସାଇଟିରୁ 2000 କୋଟିରୁ ଅଧିକ ଟଙ୍କା ଉଠାଇ ଗ୍ରୁପ ପ୍ରମୋଟର ସୁବ୍ରତ ରାୟଙ୍କ ଜାମିନ ପାଇଁ ବେଲ୍ ବଣ୍ଡ ଦିଆଯାଇଛି, ଯାହାଫଳରେ ମ୍ୟାଚୁରିଟି ପାଇଥିଲେ ବି ଶହ ଶହ ଜମାକାରୀ ଟଙ୍କା ଫେରସ୍ତ ପାଇନଥିଲେ।
ମୁଁ 2016 ମସିହାରେ ରଖିଥିଲି, ତ ମୋର ମ୍ୟାଚୁରିଟି ଡେଟ୍ 2021 6 ମସିହାରେ, 8-9 ମାସ ହେଇଗଲାଣି। ତ ଅଫିସକି ଆମେ ଗଲାବେଳେ ତ ସଦାବେଳେ କହୁଛନ୍ତି ଏ ମାସରେ ଆସ, ସେ ମାସରେ ଆସ, ଆଉ ସାହାରା ଯେତେବେଳେ ପଇସା ଦେବ ପେପରରେ ବାହାରିବ, ସମସ୍ତେ ନେବେ, ତୁମେ ବ୍ୟସ୍ତ କାହିଁକି ହେଉଛ, ଏମିତି କହୁଛନ୍ତି।
ପୂର୍ବରୁ ଏକାଧିକ ଥର ସାହାରାର ଦେଶରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ ଜମାକାରୀମାନେ ଏକାଠି ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରିଥିଲେ। ଜମା ଟଙ୍କା ନ ମିଳିଲେ ଅଫିସ ପରିସର ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। କମ୍ପାନୀ ପକ୍ଷରୁ ବାହାନା କରାଯାଇ ଆକାଉଣ୍ଟ ଫ୍ରିଜ୍ ହୋଇଥିବାରୁ ଟଙ୍କା ଦେବା ସମ୍ଭବପର ହେଉନଥିବା କୁହାଯାଇଥିବା ବେଳେ ଏବେ ଅସଲ ଦିଗ ସବୁ ସାମ୍ନାକୁ ଆସିଛି। ଯେହେତୁ ଜମାକାରୀଙ୍କ ଅର୍ଥକୁ ଏକାଧିକ ବାଟରେ ବେଆଇନ ଭାବେ କମ୍ପାନୀ ଖର୍ଚ୍ଚ କରିଥିଲା, ତେଣୁ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିନଥିଲା।
ହାଇକୋର୍ଟଙ୍କର ଅର୍ଡ଼ରଟା ଯେଉଁ ଆସିଛି ଏଇଟା ବହୁତ ସ୍ୱାଗତଯୋଗ୍ୟ, ଭଲ ଇଏ। ଗରିବ ଗୁରୁବା ଆମ ଭଳିଆ ବହୁତ ଲୋକ ପଇସା ରଖିଛନ୍ତି, ଆମ ଭଳିଆ ବହୁତ ଲୋକ ପଇସା ରଖିଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି। ତେଣୁକରି ଆମ ପଇସା ଆମେ ଫେରି ପାଇଲେ ଆମେ ଖୁସି ହେବୁ ବହୁତ।
ନିବେଶକାରୀଙ୍କ ଆବେଦନର ଯାଞ୍ଚ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସାହାରା କରିଥିବା ଆବେଦନ ଉପରେ ଶୁଣାଣି ହୋଇଥିଲା। ଗତବର୍ଷ ଜାନୁଆରୀରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ସ୍ଥଗିତ ରଖିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା ଏବଂ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଚୌଦ୍ୱାର ସ୍ଥିତ ସାହାରା ଇଣ୍ଡିଆ କାର୍ଯ୍ୟାଳୟରେ ତୁମୁଳ କାଣ୍ଡ ଘଟାଇଛନ୍ତି ଗ୍ରାହକ। ମ୍ୟାଚୁରିଟି ପରେ ଗ୍ରାହକ ଟଙ୍କା ଫେରି ନ ପାଇବାରୁ କାର୍ଯ୍ୟାଳୟରେ ପାଟିତୁଣ୍ଡ କରିବା ସହ ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ଜମା ଅର୍ଥର ମ୍ୟାଚୁରିଟି ହୋଇଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାହକ। କାର୍ଯ୍ୟାଳୟରେ ଉତ୍ତେଜନା ବଢ଼ିବା ପରେ ବ୍ରାଞ୍ଚ ମ୍ୟାନେଜର ଆସି ଲୋକଙ୍କୁ ବୁଝାସୁଝା କରିବା ସହ 3 ଦିନ ଭିତରେ ଟଙ୍କା ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁସାରେ ବହୁ ଗରିବ ମହିଳା ଓ ପୁରୁଷ ସାହାରାର ପ୍ରଲୋଭନରେ ପଡ଼ି ଜୀବନର ସଞ୍ଚିତ ଅର୍ଥକୁ ସାହାରାରେ ଜମା କରିଛନ୍ତି। କିନ୍ତୁ ମ୍ୟାଚୁରିଟି ସମୟ ହୋଇଥିଲେ ମଧ୍ୟ ବିଭିନ୍ନ ବାହାନା କରି ଲୋକଙ୍କୁ ଫେରାଇ ଦିଆଯାଉଥିବା ବଡ଼ ଅଭିଯୋଗ ଏବେ ସାମ୍ନାକୁ ଆସିଛି।
ସାର୍ ତ ଖେଳୁଛନ୍ତି, ପଇସା ଦଉନାହାନ୍ତି। ଆଜି ଦେବି, କାଲି ଦେବି, ଏମିତି କହିକି ବହୁତ ଥର ଦୌଡ଼େଇଲେଣି, ପଇସା ଦେଇପାରୁନାହାନ୍ତି। ଆମେ ଯେଉଁ ଅସୁବିଧା ପଡ଼ୁଛୁ, ଆମ ସାର୍ ପଇସା ଦଉନାହାନ୍ତି। ଆମେ ଆସୁ, ଆଜି ହକ୍ ଆମେ ନେଇକି ଯିବୁ। ଆମର କୋଉ ଦିନଠୁ ମ୍ୟାଚୁରିଟି ହେଇସାରିଲାଣି।
ଯଦି ସଂସ୍ଥା ଭାଙ୍ଗି ପଳଉଥାନ୍ତା ରାତାରାତି, ତାହେଲେ ଆମେ ସମସ୍ତେ ଆଜି ମାର୍କେଟରେ ଚୋର ହେଇକି ବୁଲୁଥାନ୍ତୁ, ଲୁଚିକି ବୁଲୁଥାନ୍ତୁ। କିନ୍ତୁ ଉପରୁ ନିର୍ଦ୍ଦେଶ ଅଛି, ଅଫିସ ଖୋଲା ରଖିବ ଏବଂ ଆମର ଉଚ୍ଚତମ ନ୍ୟାୟାଳୟରୁ ଖୁବ୍ ଶୀଘ୍ର କେସ୍, ଯେତେବେଳେ ଶୀଘ୍ର ଆମର କେସ୍ ଉଠିବ, ଆମର ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟରେ ପଇସା ଅଛି, ଆମେ ଇନକ୍ୟାସ୍ କରି ଲୋକମାନଙ୍କୁ ଦେଇପାରିବୁ। ସାହାରା ଡାକି ହାକି ପେମେଣ୍ଟ କରିବ। ଇଏ ଗୋଟେ 45 ବର୍ଷ ସଂସ୍ଥା, ଏଥିରେ ଦିନ ପାଇଁ କାହାର ଗୋଟେ ଟଙ୍କା ବୁଡ଼ିନି।
ରୁଷ ୟୁକ୍ରେନ ଯୁଦ୍ଧକୁ 37 ଦିନ ପୂରିଛି ଏବଂ ଏହି ଯୁଦ୍ଧ ମଧ୍ୟରେ ଗୋଟିଏ ବଡ଼ ଦେଶ ଗୋଟିଏ ଛୋଟ ଦେଶ ଉପରେ ଆକ୍ରମଣ କରୁଥିବା ବେଳେ ଛୋଟ ଦେଶ ପ୍ରତିହତ କରି ଚାଲୁଥିଲା। ଏହାର ଅର୍ଥ ୟୁକ୍ରେନ ପ୍ରଥମରୁ ରୁଷକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଏବେ ୟୁକ୍ରେନ ରୁଷ ଭିତରକୁ ପଶି ଆକ୍ରମଣ କରିବା ମଧ୍ୟ ଆରମ୍ଭ କରିଛି। ତେବେ ଯୁଦ୍ଧର ଦିଗ କେଉଁ ଆଡ଼କୁ ଯାଉଛି, ତାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଥିବା ବେଳେ ୟୁକ୍ରେନର ଶକ୍ତି କେମିତି ଅଧିକ ରହିଛି ଏବଂ ୟୁକ୍ରେନ 37 ଦିନରେ କ'ଣ କ'ଣ କରିଛି, ସେ ତଥ୍ୟ ଉପରେ ନଜର ପକାଇବା, ଯାହାକି ଛୋଟିଆ ରାଷ୍ଟ୍ର ହିସାବରେ କେମିତି ରୁଷକୁ ଚ୍ୟାଲେଞ୍ଜ ଦେଉଛି ତାହା ଆପଣ ଜାଣିପାରିବେ। ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଯଦି ଆମେ ଦେଖିବା, ରୁଷ ୟୁକ୍ରେନ ଯୁଦ୍ଧ 6 ସପ୍ତାହରେ ପ୍ରବେଶ କରିଛି ଏବଂ ଏହି 6 ସପ୍ତାହ ମଧ୍ୟରେ ଯୁଦ୍ଧରେ ବିଜୟ ଲାଭ କରିପାରି ନାହିଁ ରୁଷ ବୋଲି କୁହାଯାଉଛି। ଏବେ ବି ଯୁଦ୍ଧରେ ବିଜୟ ଲାଭ କରିପାରୁନି ରୁଷ। ଅନ୍ୟପଟେ ରାଜଧାନୀ କିଭ୍କୁ ଦଖଲ କରିବା ରୁଷ ପାଇଁ କଷ୍ଟକର ବ୍ୟାପାର ହୋଇଛି। କିଭ୍ ପର୍ଯ୍ୟନ୍ତ ଭଲରେ ପହଞ୍ଚି ପାରିନି ରୁଷ। ୟୁକ୍ରେନ ସରକାରକୁ ମଧ୍ୟ ଅସ୍ଥିର କରିପାରିନି ରୁଷ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ରୁଷ ନିଜ ସେନାରେ ନିଯୁକ୍ତି କରିବା ଆରମ୍ଭ କରିଛି। ତେବେ ଏହା ରୁଷର ଗୋଟିଏ ବଡ଼ ଦୁର୍ବଳତା ବୋଲି ମଧ୍ୟ ବିଭିନ୍ନ ବହିର୍ବ୍ୟାପାର ବିଶେଷଜ୍ଞ କହିବା ଆରମ୍ଭ ମଧ୍ୟ କରିଛନ୍ତି। ଏହା ରୁଷର ଗୋଟିଏ ବଡ଼ ଦୁର୍ବଳତା ବୋଲି ପ୍ରମାଣିତ କରୁଛି ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି। ଅନ୍ୟପଟେ ଏହାରି ମଧ୍ୟରେ ଆହୁରି ଆକ୍ରାମକ ହୋଇଛି ୟୁକ୍ରେନ ଏବଂ ୟୁକ୍ରେନ ଯେମିତିକି ରୁଷିଆର ଗୋଟିଏ ସହର ଉପରେ ଆକ୍ରମଣ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ରୁଷର 7ରୁ ଅଧିକ ଟ୍ୟାଙ୍କକୁ ମଧ୍ୟ ନଷ୍ଟ କରିଦେଇଛି ୟୁକ୍ରେନ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ସିଧାସଳଖ ଭାବରେ ୟୁକ୍ରେନରୁ। ରୁଷ ସେନାର ଯେଉଁ ରହିଛନ୍ତି ସୈନିକମାନେ, ସେମାନେ 6 ଥର କିଭ୍କୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଅନ୍ୟପଟେ ସେମାନେ ଏଥିରେ ଅସଫଳ ହୋଇଛନ୍ତି। ରୁଷକୁ ପ୍ରବେଶ କରି ଏୟାର ଷ୍ଟ୍ରାଇକ୍ କରିଛି ୟୁକ୍ରେନ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ବେଲଗୋରଦର ମେୟର ଏପରି ଦାବି କରିଛନ୍ତି ଯେ ଆମ ସହରରେ ଆକ୍ରମଣ କରିଛି ୟୁକ୍ରେନ ଏବଂ ତାର ବିଭିନ୍ନ ପ୍ରକାର ପରିଣତି ମଧ୍ୟ ସାମ୍ନାକୁ ଆସିଛି। କମ୍ ସୈନ୍ୟ ଥାଇ ବି ୟୁକ୍ରେନ ଏବେ ବି ଯୁଦ୍ଧ ପାଇଁ ସକ୍ଷମ ରହିଛି। ସେ ଏବେ ବି ଆହୁରି ବହୁତ ଦିନ ଯୁଦ୍ଧ କରିବା ପାଇଁ ସକ୍ଷମ ରହିଛି। ରୁଷ ସେନାଙ୍କ ଯୁଦ୍ଧ ପ୍ରତି ଇଚ୍ଛା କମିଛି, ଏହା ମଧ୍ୟ ଆମେରିକୀୟ ଗୁଇନ୍ଦା ସଂସ୍ଥା ତରଫରୁ ଆସିଛି ଯେ ପୁଟିନଙ୍କ ପ୍ରତି ସହଯୋଗ ଆଉ ଦେଖାଉନାହାନ୍ତି ରୁଷର ସୈନିକ। ରୁଷରେ ପୁଟିନକୁ ପ୍ରବଳ ବିରୋଧ କରାଯାଉଛି ଏବଂ ଏହି ବିରୋଧରୁ ଯେଉଁ ପ୍ରକାରର କଥା ଆସୁଛି ଯେ ରୁଷର ନାଗରିକ, ରୁଷର ସେନା ଏବେ ପୁଟିନଙ୍କ ବିରୋଧରେ ବାହାରିଛନ୍ତି। ତେବେ ଯୁଦ୍ଧ କେତେ ଦୂରକୁ ଯିବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ୟୁକ୍ରେନ କିନ୍ତୁ ଯୁଦ୍ଧକୁ ଭଲ ଭାବରେ ଲଢୁଛି ବୋଲି କୁହାଯାଏ। ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ଆଜି ଉତ୍କଳ ଦିବସରେ ବିଜେପିରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ପୂର୍ବରୁ ଏନେଇ ସଂକେତ ଦେଉଥିଲେ ମଧ୍ୟ ଆଜି ଶେଷରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି ସେ ଏବେ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବେ। ଏହାର ଉଦ୍ଦେଶ୍ୟ ହେଉଛି ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର କିଛି ସୀମାନ୍ତ ଅଞ୍ଚଳକୁ ନେଇ ଏକ କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରିବା।
ବିଜେପି ଛାଡ଼ିଲେ ଜୟରାମ ପାଙ୍ଗି। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବେ। ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କରିବେ ଦାବି।
ବିଜେପି ଛାଡ଼ିଛନ୍ତି କୋରାପୁଟର ବରିଷ୍ଠ ନେତା ଜୟରାମ ପାଙ୍ଗି। କୋଟିଆରେ ଉତ୍କଳ ଦିବସ ପାଳନ ଅବସରରେ ନିଜର ଇସ୍ତଫା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି, ପଞ୍ଚାୟତ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ।
ଅକ୍ଟୋବର 9 ତାରିଖ ଦିନ ମୁଁ ଦଳରୁ ଇସ୍ତଫା ଦେବା ପାଇଁ କହିସାରିଥିଲି ଏବଂ ରାଜ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ରହିବା ପାଇଁ ମୁଁ କଥା ଦେଇଥିଲି ଏବଂ ପଞ୍ଚାୟତ ନିର୍ବାଚନ ତା ସହିତ ପୌର ନିର୍ବାଚନ ଶେଷ ହୋଇଯାଇଛି। ଏଇଥିପାଇଁ ମୁଁ ଏଥର ଆଜିଠାରୁ ମୁଁ ଛାଡ଼ିଦେଲି।
ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ନାମରେ ସଂଗଠନ ଗଢ଼ିଛନ୍ତି ଜୟରାମ ପାଙ୍ଗି। ଏହି ସଂଗଠନରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ରାଜ୍ୟର ସୀମାନ୍ତ ଅଞ୍ଚଳର ପ୍ରମୁଖ ବ୍ୟକ୍ତି ସଂଗଠନରେ ସାମିଲ ରହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ଦାବି କରିବେ।
ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ପୂର୍ଣ୍ଣ ସମୟ ଦେଇ କାମ କରିବି ଏବଂ ସଂଗଠନ କରିବି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏକଜୁଟ କରିବା ସହ ଆନ୍ଧ୍ର ଯେଉଁମାନେ ଚାହୁଁଛନ୍ତି ଆମ ସହିତ ସାମିଲ ହେବା ପାଇଁ, ସେମାନଙ୍କ ପାଖରେ ପହଞ୍ଚି ଆମେ ଯେମିତି ଏକଜୁଟ ହେଇକିରି ଆମେ କେନ୍ଦ୍ରଶାସିତ ରାଜ୍ୟ ବନାଇବା, ଏଥିପାଇଁ ପ୍ରୟାସ କରିବି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଏ ତିନୋଟି ରାଜ୍ୟର ଅଞ୍ଚଳକୁ ନେଇ ଆମେ ଏଇଟାକୁ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦାବି କରିବୁ।
ତେବେ ବିଜେଡିରେ ଯୋଗ ଦେବା ନେଇ ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ାଇ ଯାଇନାହାନ୍ତି ଜୟରାମ। ସେ କହିଛନ୍ତି, ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଆପଣ ବିଜେଡିକି ଯିବାର ବି କିଛି ଚର୍ଚ୍ଚା ଚାଲିଛି, ତା ଉପରେ କ'ଣ କହିବେ?
ମୁଁ ତାହା ମୋର ଯେଉଁମାନେ ଅଛନ୍ତି ଆମର ସଂଗଠନର, ସେମାନଙ୍କ ସହିତ ଆଲୋଚନା କଲା ପରେ ତାକୁ ଭବିଷ୍ୟତ କହିବ।
ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ 2017 ମସିହାରେ ବିଜେଡିରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ଲୋକସଭା ନିର୍ବାଚନରେ କୋରାପୁଟ ଆସନରେ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ସରିବା ପରେ ନେତାଙ୍କର ଦେଖା ମିଳେ ନାହିଁ। ଭୋଟ ବେଳେ ଜନତାଙ୍କ ପାଖକୁ ଦୌଡୁଥିବା ନେତାଙ୍କୁ ନିର୍ବାଚନ ସରିବା ପରେ ଖୋଜିବା ପାଇବା ମୁସ୍କିଲ ହୋଇପଡ଼େ। ପଞ୍ଚାୟତ ନିର୍ବାଚନ ପରେ ଦେଇଥିବା କଥା ରଖିବାକୁ ଲୋକଙ୍କ ପାଖକୁ ଯାଉଛନ୍ତି ନବନିର୍ବାଚିତ ସରପଞ୍ଚ। କୋରାପୁଟ ଜିଲ୍ଲା ଶଶାହାଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରତିଶ୍ରୁତି ପୂରଣ ପାଇଁ ନିଜ ଖର୍ଚ୍ଚରେ ଟ୍ୟାଙ୍କରରେ ପାଣି ଆଣି ଲୋକଙ୍କୁ ବାଣ୍ଟୁଛନ୍ତି। ସେପଟେ ଲୋକଙ୍କ ସୁବିଧା ପାଇଁ ଭଦ୍ରକ ମୁକୁନ୍ଦପୁରର ପଞ୍ଚାୟତର ସରପଞ୍ଚ ଟୋଲ ଫ୍ରି ନମ୍ବର ଜାରି କରି ଚର୍ଚ୍ଚାରେ ଅଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କଥା ଦେଇ କଥା ରଖିଲେ ମହିଳା ସରପଞ୍ଚ। ନିର୍ବାଚନ ପୂର୍ବରୁ ପାଣି ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ, ଜିତିଲା ପରେ ସେହି ପ୍ରତିଶ୍ରୁତି ପାଳନ କରୁଛନ୍ତି। ଟ୍ୟାଙ୍କର ଧରି ଘର ଆଗରେ ପହଞ୍ଚିଛନ୍ତି କୋରାପୁଟ ଜିଲ୍ଲା ଶଶାହାଣ୍ଡି ପଞ୍ଚାୟତର ସରପଞ୍ଚ ପଦ୍ମିନୀ ମାଝୀ।
ନେତାଠୁ ଆରମ୍ଭ କରି ପ୍ରଶାସନ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲା ପରେ ମଧ୍ୟ କେହି ମଧ୍ୟ ଏଥିପ୍ରତି ନଜର ଦେଉନଥିଲେ। ଏବେ ବଦଳିଛି ଛବି ଆଉ ବଦଳିଛନ୍ତି ନେତା। ସ୍ୱାଧୀନ ଉପରେ କରିଛନ୍ତି ନିର୍ଭର ଆଉ ପାଇଛନ୍ତି ପାଣି।
ଶଶାହାଣ୍ଡି ପଞ୍ଚାୟତର ବାମୁଣିଆଗୁଡ଼ା ବୈରାଗୀପଦର ଗାଁରେ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନର। ନିର୍ବାଚନ ଆସୁଥିଲା ଯାଉଥିଲା, ଅନେକ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ପାଣି ସମସ୍ୟାର ସମାଧାନ ହେଉନଥିଲା। ଏଥର ନିର୍ବାଚନରେ ଲୋକେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ପଦ୍ମିନୀ ମାଝୀଙ୍କୁ ବାଛିଲେ। ଆଉ ଲୋକଙ୍କ ଭରସା ଜିତିଥିବା ସରପଞ୍ଚ ଏବେ 400 ପରିବାରର ଶୋଷ ମେଣ୍ଟାଇବାକୁ ଚେଷ୍ଟା କରୁଛନ୍ତି।
ମୋତେ ଜିତାଅ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମେନ୍ ହେଲା ପାଣିର ଅସୁବିଧା, ଗାଁରେ ପାଣିର ମୁଁ ନିଜେ ବି ଦେବି, ଗଭର୍ଣ୍ଣମେଣ୍ଟ ତରଫରୁ ନ ଦେଲେ ବି ମୋର ନିଜେ ଦେବି ବୋଲି କହିଥିଲା। କିନ୍ତୁ ଏବେ ଆମେ ତାକୁ ଭୋଟ ଦେଇକି ଜିତାଇଲୁ, ସେ ତାର କାମ କରୁଛି ଆଜ୍ଞା।
ପ୍ରଚାର କଲା ଟାଇମ୍ରେ ଆମକୁ ପାଣି ନାହିଁ ବୋଲି କହୁଥିଲେ ତାଙ୍କେ। ହଁ, ଏବେ ପାଣି ସୁବିଧା କରୁଛି। ଦିନକୁ 3-4 ଟ୍ୟାଙ୍କର ପାଣି ଆସୁଛି, ଦଉଛି। ହଁ, ଗାଁ ଗାଁ ବୁଲି ଡାକିକି ପାଣି ଦଉଛି।
ଦୁର୍ନୀତି ରୋକିବାକୁ ମୋବାଇଲ ନମ୍ବର ଜାରି, ଚର୍ଚ୍ଚାରେ ମୁକୁନ୍ଦପୁରର ମହିଳା ସରପଞ୍ଚ। ଭଦ୍ରକ ଜିଲ୍ଲା ମୁକୁନ୍ଦପୁର ପଞ୍ଚାୟତର ଏହି ପୋଷ୍ଟରକୁ ଦେଖନ୍ତୁ। ପଞ୍ଚାୟତରେ ଦୁର୍ନୀତି ରୋକିବାକୁ ମୋବାଇଲ ନମ୍ବର ଜାରି କରି ଚର୍ଚ୍ଚାରେ ଅଛନ୍ତି ନବନିର୍ବାଚିତ ସରପଞ୍ଚ ସସ୍ମିତା ମଲ୍ଲିକ। ସାଧାରଣ ଗରିବ ଲୋକଙ୍କୁ ସେବା ଯୋଗାଇବା ଉଦ୍ଦେଶ୍ୟରେ ମେଡିକାଲ, ଥାନା, ବ୍ଲକ, ପଞ୍ଚାୟତର ଫୋନ ନମ୍ବର ଥିବା ପୋଷ୍ଟର ବିଭିନ୍ନ ସାହିରେ ମାରିଛନ୍ତି। ଏହି ପଦକ୍ଷେପ ଦୁର୍ନୀତି ରୋକିବାରେ ସହାୟକ ହେବ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଜିତିଥିବା ସରପଞ୍ଚ ସସ୍ମିତା ମଲ୍ଲିକ।
ଅଫିସ ପାଖରୁ ବହୁତ ଦୂରରେ ଆମର ଗାଁ ଗୁଡ଼ାକ, ୱାର୍ଡ଼ ଗୁଡ଼ାକ ଅଛି। ତେବେ ସାଧାରଣ ଲୋକଟେ ସେଠାରେ ପହଞ୍ଚିବା, ସବୁଦିନ ପହଞ୍ଚିବା ଖଟିକିଆ ମୂଲିଆ ଲୋକଟେ ସମ୍ଭବପର ନୁହେଁ। ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆମର ଯେ ସରପଞ୍ଚ ଯେ ସସ୍ମିତା ମଲ୍ଲିକ ଗୋଟେ ନିଆରା ଇତିହାସ ତିଆରି କରିଛନ୍ତି, କେବଳ ମୁକୁନ୍ଦପୁର ପଞ୍ଚାୟତ ନୁହଁ, ସାରା ଓଡ଼ିଶାରେ ମଧ୍ୟ।
ମୁଁ ଏଇଟା ଭାବିଲି କି ଗୋଟେ ଟୋଲ୍ ଫ୍ରି ନମ୍ବର ହେଲେ ତୁରନ୍ତ ଜଣେ କଣ୍ଟାକ୍ଟ କରିପାରିବ ଯେକୌଣସି ଯାହାର ପ୍ରୋବ୍ଲେମ୍, ଯାହାର ଇଭେନ୍ ଚାଉଳ ହେଲା କି ଅନ୍ୟ ଭତ୍ତା ପାଇବେ, ଏଇସବୁ ଜିନିଷ ସେ ଫୋନରେ ବୁଝିପାରୁଛନ୍ତି। ତ ସେଇ ଜିନିଷଟା ଏତେ ସୁବିଧା ହେଉଛି। ମୁଁ ଏଇଟା ଚାହୁଁଛି ଯେ ସାରା ଓଡ଼ିଶାରେ ବି ସବୁ ପଞ୍ଚାୟତରେ ଯଦି ଏଇଭଳିଆ ରହିବ, ବହୁତ ଲୋକଙ୍କୁ ସୁବିଧା ମିଳିବ।
କୋରାପୁଟ ଓ ଭଦ୍ରକରୁ ଆସିଥିବା ଦୁଇ ମହିଳା ସରପଞ୍ଚଙ୍କ ଏ ଖବର ନେତାଙ୍କୁ ନେଇ ଲୋକଙ୍କ ମନରେ ଥିବା ଧାରଣା ବଦଳାଇ ଦେବ। ନିର୍ବାଚନ ପରେ ଦେଖାଦେଉନଥିବା ନେତା ଏବେ ଲୋକଙ୍କ ସମସ୍ୟା ଦୂର କରିବାକୁ ଲୋକଙ୍କ ପାଖକୁ ଆସୁଛନ୍ତି। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।